ନମସ୍କାର। ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଇନ୍ସୁରାନ୍ସ, ଆଜିର ସମୟରେ ଯଦି ଆପଣ ଗାଡ଼ିଟିଏ କିଣିବାକୁ ଯାଉଛନ୍ତି, ତାହେଲେ ଇନ୍ସୁରାନ୍ସ କେମିତି କରିବେ, କେଉଁଠୁ କରିବେ, ସେ ବିଷୟରେ ଚିନ୍ତା କରୁଛନ୍ତି। ଗାଡ଼ି ତ ଟିକେ ଅଧିକ କଥା ମୁଁ କହିଦେଲି, ମୋବାଇଲ ଫୋନ୍ କଥା ଭାବନ୍ତୁ। ମୋବାଇଲଟିଏ କିଣିଲେ ବି ଆପଣ ଇନ୍ସୁରାନ୍ସ କରିବା କଥା ଚିନ୍ତା କରୁଛନ୍ତି। ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ମଧ୍ୟ ଇନ୍ସୁରାନ୍ସ ବା ବୀମାର କାମ ଅନେକ ଗୁରୁତ୍ୱ ରଖିଥାଏ। ଆଉ ଏଇ ଇନ୍ସୁରାନ୍ସ କ୍ଷେତ୍ରରେ ଅଭିଭା ଲାଇଫ୍ର କ'ଣ ରହିଛି ପାର୍ଟ, ତାଙ୍କର ଗୁରୁତ୍ୱ କେତେ ରହିଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅଭିଭା ଲାଇଫ୍ର CEO ତଥା MD ଶ୍ରୀଯୁକ୍ତ ଅସିତ ରଥ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ।
ନମସ୍କାର।
ଆମେ 2022ରେ ସାର୍ କଥା ହେଇଥିଲେ। 2022ରୁ 2024 ବହୁତ ସମୟ ବିତିଗଲାଣି। ଗ୍ରୋଥକୁ, ଡେଭଲପମେଣ୍ଟକୁ ଆପଣ ଅଭିଭା ଲାଇଫ୍ର କେମିତି ଦେଖୁଛନ୍ତି?
ଗତ 2 ବର୍ଷ ଅଭିଭା ଲାଇଫ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ 2 ବର୍ଷ। ଆମେ ଯେଉଁ ଟ୍ରାନ୍ସଫର୍ମେସନ୍ କରୁଥିଲୁ ଆଉ ଟେକ୍ନୋଲୋଜି ଆମର ଇଣ୍ଡିଆରେ ଏତେ ବେଶୀ ଡେଭଲପ୍ ହେଇସାରିଲାଣି। ଆମ ନିଜ କମ୍ପାନୀରେ ବି ଆମେ ଟେକ୍ନୋଲୋଜି ଅପଗ୍ରେଡ଼ କରୁଥିଲୁ, ଆମର ପ୍ରଡ଼କ୍ଟସ୍ ଅପଗ୍ରେଡ଼ କଲୁ, ଆମର ପ୍ରୋସେସେସ୍ ଅପଗ୍ରେଡ଼ କଲୁ। ବହୁତ ନୂଆ ଲୋକ ଆମକୁ ଜଏନ୍ କଲେ। ଆମ ଟିମ୍ ସାଇଜ୍ ଲାଷ୍ଟ 2 ବର୍ଷରେ ବହୁତ ଏକ୍ସପାଣ୍ଡ କରିଯାଇଛି। ତ ଆମେ ସବୁ ଗ୍ରାଉଣ୍ଡ ୱାର୍କ କରିସାରିଛୁ for a very important growth phase, ଯେଉଁଟାକି ମୁଁ କିକ୍ ଅଫ୍ କରିବାକୁ ଆସିଛି ଏବେ ଓଡ଼ିଶା, ଯେ କେଉଁ କେଉଁ ଷ୍ଟେଟ୍ସରେ ଆମେ ଗ୍ରୋ କରିବୁ, କି କେଉଁ ପ୍ରକାର ଗ୍ରୋ କରିବୁ ଆଉ କେଉଁଠି ଆମେ ବେଶୀ ଭଲ ମାର୍କେଟ ଦେଖୁଛୁ। ସେସବୁ ନେଇକି ଆମର ପ୍ରଡ଼କ୍ଟସ୍ ଏବେ ଏତେ ବେଷ୍ଟ ଇନ୍ କ୍ଲାସ୍ କହିଲେ ହେବ, whether it is protection product କିମ୍ବା ଏଇଟା ଇନଭେଷ୍ଟମେଣ୍ଟ ପ୍ରଡ଼କ୍ଟ ହଉ କିମ୍ବା ପେନସନ୍ ପ୍ରଡ଼କ୍ଟସ୍ ହଉ। ଆଉ ଆମେ IRDAର ଭିଜନ୍ 2047, ଯେଉଁଥିରେ ସେମାନେ କହୁଛନ୍ତି ଯେ ଇନ୍ସୁରାନ୍ସ ଫର୍ ଅଲ୍, ସେଇଟା ବହୁତ ସିରିୟସଲି ନେଇ ସେଇ ଉପରେ କାମ କରୁଛୁ, ଯେମିତିକି ସବୁ ବର୍ଗର ଲୋକମାନେ ଆମର ଇନ୍ସୁରାନ୍ସ ପଲିସିଜ୍ ଇଜିଲି ନେଇପାରିବେ।
Okay, insurance for all by 2047, ସେ କଥା ଆପଣ ମଧ୍ୟ କହିଲେ। Just coming to that point, ଅଭିଭାର ପ୍ରୋସେସକୁ, ଅଭିଭାର କାମକୁ ସେ 2047 ଭିତରେ କେମିତି ପୁରା କରିବେ? ଅଭିଭାର କ'ଣ ପାର୍ଟ ରହିବ? ଆପଣମାନଙ୍କର ଷ୍ଟ୍ରାଟେଜି କ'ଣ ରହିଛି?
ଆପଣ ଗୋଟେ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ଏହା ହେଇଛି ଯେ 2047 ଇନ୍ସୁରାନ୍ସ ଫର୍ ଅଲ୍ ଏବେ IRDAର ମିଶନ। ତେଣୁ ପ୍ରତି ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ, ପ୍ରତି ଜେନେରାଲ ଇନ୍ସୁରାନ୍ସ କମ୍ପାନୀ, ପ୍ରତି ହେଲ୍ଥ ଇନ୍ସୁରାନ୍ସ କମ୍ପାନୀ ଯେ ଇଣ୍ଡିଆରେ ଅପରେଟ୍ କରୁଛେ, ଆମେ ସବୁ through LI Council, GI Council, Health Council ଥ୍ରୁରେ ଆମେ ସମସ୍ତେ ଏକଜୁଟ ହେଇ କାମ କରୁଛୁ। ପ୍ରତି ଇନ୍ସୁରାନ୍ସ କମ୍ପାନୀକୁ ଗୋଟେ ଗୋଟେ ଷ୍ଟେଟ୍ରେ ଲିଡ୍ ଇନ୍ସୁରର ଆପଏଣ୍ଟ କରାହେଇଛି, ଯେମିତିକି ଅଭିଭାକୁ ଉତ୍ତରାଖଣ୍ଡରେ ଲିଡ୍ ଇନ୍ସୁରର ଆପଏଣ୍ଟ କରାହେଇଛି। ତେଣୁ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ମିଶିକି state level insurance committee, district level insurance committee କରିକି ପ୍ରତି ଗାଁ ପଞ୍ଚାୟତ ଯାଏଁକେ ପହଞ୍ଚିବୁ। ସେଇଠି ଆମର ପ୍ରଡ଼କ୍ଟ ଯେଉଁ ଆମେ ଦେବୁ, ସେ ବି ବହୁତ ସିମ୍ପଲ୍ ଡିଜିଟାଲ ପ୍ରଡ଼କ୍ଟ ହେବ, ଯେମିତି PMJJBY ଆପଣ ଶୁଣିଥିବେ କେତେ ଭଲ ପ୍ରଡ଼କ୍ଟ, ସେଇ ପ୍ରକାର ବହୁତ ହି ଆଫୋର୍ଡେବଲ୍ ପ୍ରଡ଼କ୍ଟ ବନେଇକି ଆମେ ଏନ୍ସିଓର କରିବୁ ଯେ କେହି ଯିଏ ବି ହଉ, ତାର ଘର ଆଉ ହେଲ୍ଥ ଆଉ ତାର ବ୍ରେଡ୍ ୱିନରର ଲାଇଫ୍, ଏଇ ତିନିଟା ଜିନିଷର ପ୍ରୋଟେକ୍ସନ୍ ଥିବା କଥା। ତାହେଲେ ଆମେ କହିପାରିବା ଯେ ବିକଶିତ ଭାରତରେ ଆମେ ରହୁଛେ।
ଓକେ, ଓଡ଼ିଶା ପରିପ୍ରେକ୍ଷୀରେ ସାର୍ ଯଦି ଆମେ ଆଲୋଚନା କରିବା, ଆପଣ କହିଲେ ଆଫୋର୍ଡେବଲ୍ ଥିବ ସମସ୍ତଙ୍କ ପାଇଁ।
ଆଜ୍ଞା।
ଓଡ଼ିଶା ଲୋକଙ୍କର ଆର୍ଥିକ ସ୍ଥିତି ବା ଇନକମ୍କୁ ଦେଖିକି ଅଭିଭାର କ'ଣ ଷ୍ଟ୍ରାଟେଜି ରହିବ, ସୋ that Odisha ଲୋକମାନେ, ଆପଣ ଭୁବନେଶ୍ୱର କଥା ଛାଡ଼ି ଦିଅନ୍ତୁ, କଟକ କଥା ଛାଡ଼ି ଦିଅନ୍ତୁ, ମାଲକାନଗିରିର ଗୋଟେ ଲୋକଟେ ବି ଆଫୋର୍ଡ କରିପାରିବ ସେ ଇନ୍ସୁରାନ୍ସ ପଲିସିକୁ ନେବା ପାଇଁ, ସେଥିପାଇଁ କ'ଣ ପ୍ଲାନ୍ ରହିଛି?
ଆଜ୍ଞା। ସୋ ଆମେ ପ୍ରୋଟୋଟାଇପ୍ସ ତିଆରି କରୁଛୁ। କ'ଣ ହୁଏ, ଇନ୍ସୁରାନ୍ସ କମ୍ପାନୀ ଯେତେବେଳେ ପ୍ରଡ଼କ୍ଟ ନେଇକି ଆସେ, ତାକୁ ଅଣ୍ଡର ରାଇଟ୍ କରିବାକୁ ପଡ଼େ। ଗୋଟେ କିଏ ଏଜେଣ୍ଟ ଯାଇକି ଲୋକମାନଙ୍କ ପାଖରେ ପହଞ୍ଚିକି ଏଜେଣ୍ଟ ସେଲ୍ କଲା ପରେ ତାପରେ ପେପର ଆମ ପାଖକୁ ଆସିଲା ପରେ ପଲିସି କଷ୍ଟମର୍ସକୁ ମିଳେ। ଏସବୁ ଜିନିଷ ମିଶିକି ତାକୁ ବହୁତ ଏକ୍ସପେନ୍ସିଭ୍ କରିଦେଉଛି। କିନ୍ତୁ ଆମେ ଏବେ ନୂଆ ନୂଆ ପ୍ରୋଟୋଟାଇପ୍ ଏକ୍ସପେରିମେଣ୍ଟ କରୁଛୁ ଆଜ୍ we speak, ଯେଉଁଥିରେ କି ଆମେ ପେମେଣ୍ଟ ପ୍ଲାଟଫର୍ମସଙ୍କ ସାଙ୍ଗରେ ପାର୍ଟନରସିପ୍ କରିକି ସେଇଠି ଡିଜିଟାଲି ତାଙ୍କର ଡେଟାବେସ୍ରେ ଯାହା କଷ୍ଟମର୍ସର ଇନଫର୍ମେସନ୍ ଅଛି, ତା ସାଙ୍ଗରେ ଭିଜୁଆଲ୍ AIକୁ ମିଶେଇକିରି ଇମିଡ଼ିଏଟଲି ଇସ୍ୟୁଏନ୍ସ କରିବୁ ଅଫ୍ ସର୍ଟନ୍ ପଲିସିଜ୍, ଯେଉଁଟାକି ଆମର ରିଚ୍କୁ ପ୍ରତି ଘର ଯାଏଁ ପହଞ୍ଚେଇ ଦେବ। ଇଭେନ୍ ଦୋ ଆମର ଏତେ ହେଇପାରେ ସବୁ, not every policy will require financial advice. ତେଣୁ ଫାଇନାନ୍ସିଆଲ ଆଡ଼ଭାଇଜର ନଥିଲେ ବି ଆମେ ଅଲଗା ମିନ୍ସରେ ପହଞ୍ଚି ପାରିବୁ, ମାଲକାନଗିରି ହଉ କିମ୍ବା କୋରାପୁଟ ହଉ କିମ୍ବା କେଉଁ ବି କର୍ଣ୍ଣର ଅଫ୍ ଓଡ଼ିଶା ହଉ।
ବଟ୍ ମୋର୍ ଇମ୍ପୋର୍ଟାଣ୍ଟଲି ଆମେ ଆମର ଷ୍ଟ୍ରାଟେଜିରେ ଏକ୍ସପାନ୍ସନ୍, ଆମେ ଆଗରୁ ଜଣେ ବ୍ରାଞ୍ଚ ମ୍ୟାନେଜର ଥିଲେ, ଏବେ ତିନି ଜଣ ବ୍ରାଞ୍ଚ ମ୍ୟାନେଜର ଆପଏଣ୍ଟ କରିଛୁ। ଆମେ ଓଡ଼ିଶାକୁ ବହୁତ ନେକ୍ସଟ 3 ବର୍ଷରେ ବହୁତ କ୍ଲୋଜଲି କଭର କରିବାକୁ ଚାହୁଁ, because ମୁଁ ନିଜେ ବି ଓଡ଼ିଶାର। Aviva is a largest company in UK, so
Odisha ଲୋକ ଆପଣଙ୍କଠୁ ଟିକେ ଅଧିକ ଏକ୍ସପେକ୍ଟେସନ ରଖିବେ, ଏକଥା ମୁଁ ଏଇଥିପାଇଁ କହୁଛି ସାର୍, because ଆପଣ ବି ଜଣେ ଓଡ଼ିଆ ଆଉ ଏତେ ବଡ଼ କମ୍ପାନୀର ଗୋଟେ ବଡ଼ ଦାୟିତ୍ୱରେ ଯେହେତୁ ଅଛନ୍ତି, ଓଡ଼ିଶା ଲୋକ କେମିତି ତାର ସୁବିଧା ପାଇପାରିବେ, କେମିତି ସେମାନଙ୍କ ପାଇଁ ପଲିସି ସବୁ ଆପଣଙ୍କ ପ୍ରଡକ୍ଟ ଆଫୋର୍ଡେବଲ୍ ହେଇପାରିବ, ସେଥିପାଇଁ ହୁଏତ ଆପଣଙ୍କ ଠାରୁ ସ୍ପେସିଫିକାଲି ବହୁତ ଗୁଡ଼େ ଆଶା ସେମାନଙ୍କର ରହିବ।
Absolutely. ଆଜ୍ଞା, ଅଫକୋର୍ସ, ଆମର ପ୍ରଡକ୍ଟ ଆମେ ଯେଉଁ ଡିଜାଇନ୍ କରୁଛୁ, not a single customer will go disappointed. That is what that ସେଇଭଳି ଆମେ ଡିଜାଇନ୍ କରୁଛୁ। ଆମର ୟୁନିଟ୍ ଲିଙ୍କଡ ଇନ୍ସୁରାନ୍ସ ପ୍ଲାନ୍ସରେ ଆମେ ଆଲୋକେସନ୍ ଚାର୍ଜେସ୍ ହଟେଇ ଦେଇଛୁ। ଆମର ଡିଜାଇନ୍ ଟ୍ରେନିଂ ପ୍ରୋଗ୍ରାମ୍ସ ଯେଉଁ ଆମର ଆଡ଼ଭାଇଜର୍ସକୁ ଆମେ କରୁଛୁ, ସେଇଥିରେ ବି ଆମେ କହୁଛୁ how to take care of our customers over a long period of time. ତେଣୁ ଡେନ୍ସିଟି ଅଫ୍ ଆଡ଼ଭାଇଜର୍ସ ଆମେ ବଢ଼େଇବୁ ଆଉ ଆମର ଆଡ଼ଭାଇଜର୍ସଙ୍କର ହାଇ ଇଣ୍ଟିଗ୍ରିଟି, କଷ୍ଟମର ସେଣ୍ଟ୍ରିସିଟି ରହିବ, ଯେଉଁଥିରେ କି ଆମର ନିଜ ଓଡ଼ିଶାବାସୀ ଯେଉଁମାନେ ଆମର ପଲିସିଜ୍ ନେବେ, ତାଙ୍କୁ ବହୁତ ବେନିଫିଟ୍ ହେବ for sure. And from claims perspective, ଯେଉଁଟାକି ଆମର କହନ୍ତି ଯେ when rubber meets the road, so claims ପର୍ସପେକ୍ଟିଭରେ we are one of the best in the country today. ଆମର claims ratio is acknowledged to be one of the best over the period of years. ଆମେ 2002ରୁ ଅପରେଟ୍ କରି ଆସିଛୁ। ସୋ ଆମର ପ୍ରଡକ୍ଟସ୍ ଯେଉଁ ଆମେ ନୂଆ ପ୍ରଡକ୍ଟ ବନାଉଛୁ, ସେଥିରେ ଆମେ କ୍ରିଟିକାଲ ଇଲନେସେସ୍କୁ ବି କଭର କରୁଛୁ, କ୍ୟାନ୍ସର ଆଉ କାର୍ଡ଼ିଓ ଡିଜିଜେସ୍କୁ ବି କଭର କରୁଛୁ। ଏଗୁଡ଼ା ସବୁ ମୋର ଆମ୍ବିସନ୍ ଥିଲା 2 ବର୍ଷ ପୂର୍ବରୁ, ଯେବେ ମୁଁ ଆପଣଙ୍କୁ କଥା ହେଇଥିଲି।
ରାଇଟ୍, ଆମେ ଯେତେବେଳେ କଥା ହେଇଥିଲେ
ତ ମୁଁ ଆଜି ବହୁତ
ୱେଲନେସ୍ କଥା ସାର୍ ଯେତେବେଳେ ଆପଣ କହୁଛନ୍ତି, I can see Shape Life with Aviva, କ'ଣ ଭିଜନ ୟା ପଛରେ ରହିଛି?
right, ଆମେ ମୁଁ କହିବି ଯେ ଏଇଟା ଗୋଟେ ପର୍ସନାଲ ଏକ୍ସପିରିଏନ୍ସ ଯେ ଆଜି ଡେଟ୍ରେ ଏତେ ଷ୍ଟ୍ରେସ୍ ରହୁଛି ସମସ୍ତଙ୍କର, କାମ ପ୍ରତି ବ୍ୟସ୍ତ ରହୁଛନ୍ତି ସମସ୍ତେ। ତେଣୁ କେବଳ ଇନ୍ସୁରାନ୍ସ ପଲିସି ନେଇଯିବା କିମ୍ବା ଫାଇନାନ୍ସିଆଲ ପ୍ରୋଟେକ୍ସନ୍ କରିଦେବାଟା ଏନଫ୍ ହେବନି, କାହିଁକିନା ଏବେ ମେଡ଼ିକାଲ ସାଇନ୍ସ ଏତେ ଭଲ ବଢ଼ି ଚାଲିଛି ଯେ ଲୋକଙ୍କର ଲାଇଫ୍ ସ୍ପାନ୍ ବଢ଼ି ଯାଉଛି, କିନ୍ତୁ ଡିଜିଜେସ୍ ଉପରେ ଯେଉଁ ଖର୍ଚ୍ଚ ହେଉଛି, ସେଇ ଖର୍ଚ୍ଚ ବି ବଢ଼ି ଚାଲିଛି। ତେଣୁ ତାର ଗୋଟେ ସାଇଡ଼୍ ହେଉଛି ଯେ ଫାଇନାନ୍ସିଆଲ ପ୍ରୋଟେକ୍ସନ୍ ନେଇଯାଅ ଆମଠୁ, long term critical illness cover etcetera. କିନ୍ତୁ ଯଦି ଆମେ ପ୍ରିଭେଣ୍ଟ କରିପାରିବା ଯେ ଡିଜିଜ୍ ହେବନି ମୂଳରୁ ଆମର ଦେଶବାସୀ ଯେ ଯେଉଁ ଯାହା ଯେଉଁଠି ଆମେ ଅପରେଟ୍ କରୁଛୁ କମ୍ୟୁନିଟିଜ୍ରେ, ଆମେ ଭାବୁ ଯେ ତାର ସେଇ ଜିନିଷର impact will be much more than just giving financial wellness. ତ Shape Life is our initiative to train our advisors to become more than financial advisors. ସେମାନେ ୱେଲନେସ୍ କଥା କହିବେ, ଆମର ପାଞ୍ଚଟା ପିଲର ଅଛି।
ରାଇଟ୍,
ମେଣ୍ଟାଲ ହେଲ୍ଥ କଥା କହିବେ ସେମାନେ, ଯେମିତିକି ଆମ କଷ୍ଟମର୍ସ ଭଲ ମେଣ୍ଟାଲ ହେଲ୍ଥ ରଖନ୍ତୁ, ଫିଜିକାଲ ଫିଟନେସ୍ କଥା କହିବେ, ପିରିୟଡ଼ିକ୍ ହେଲ୍ଥ ଚେକଅପ୍ସ କହିବେ, ଯେମିତି ବହୁତ ଡ୍ରେଡେଡ୍ ଡିଜିଜେସ୍ ଯଦି ଇନିସିଆଲ ଷ୍ଟେଜ୍ରେ ଧରା ପଡ଼ିଗଲା, ପୁରା କ୍ୟୁରେବଲ୍, ଖର୍ଚ୍ଚ ବି ବହୁତ କମ୍ ହୁଏ। ଆଣ୍ଡ ଅଫକୋର୍ସ ତା ସାଙ୍ଗରେ ସାଙ୍ଗରେ ଫାଇନାନ୍ସିଆଲ ୱେଲନେସ୍ଟା ଜରୁରୀ। ଆଜିକାଲି ଯେମିତି ନୂଆ ଫୋନ୍, ନୂଆ ଘଣ୍ଟା, ନୂଆ ଗାଡ଼ି, ବଡ଼ ଘର, ଏଇସବୁ ଜିନିଷ ଭଲ କଥା, କିନ୍ତୁ ଟିକେ ସେଭ୍ କରିକି ରହିଲେ ଲାଇଫ୍ରେ ଜବ ବି ଫ୍ୟୁଚରରେ ଯଦି କିଛି ଅନସର୍ଟେନିଟି ଥିବ, ସେଇଟାକୁ ବି ଆଡ୍ରେସ୍ କରିହେବ। So that is our five pillars through which we are going to be additionally protecting our customers. And
ହୁଏତ ଯେଉଁ ଫାଇଭ୍ ପିଲର୍ସ କଥା ଆପଣ କହୁଛନ୍ତି, କେଉଁ ବି ଇନ୍ସୁରାନ୍ସ କମ୍ପାନୀ ମେଣ୍ଟାଲ ହେଲ୍ଥ କିମ୍ବା ପିରିୟଡ଼ିକ୍ ଚେକଅପ୍ ଉପରେ ଗୁରୁତ୍ୱ ଦେଉଥିବେ ଏହା ବହୁତ କମ୍। ଆଭିଭାର ଇଏ ଗୋଟେ ବଡ଼ ଇନିସିଏଟିଭ୍।
Absolutely. In fact, ଆମର products ବି ଆମେ sandbox file କରିଛୁ। ଆମର products insurance policies boundary push କରିବେ to add certain wellness features also. For example, ଆମର ଇଚ୍ଛା ଯେ ଆମେ ଆମର product ସାଙ୍ଗରେ free AI powered diet plans ଦେବୁ, ଆମେ nutritional consultations ଦେବୁ, ଆଉ ଏଇ ପ୍ରକାର ବହୁତ ଯେଉଁଟା ବି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କରିହେବ, ଏଇଭଳିଆ କିଛି କିଛି ଟେଷ୍ଟ ଆମେ ଚାହୁଁ ଯେ ଆମ ପ୍ରଡ଼କ୍ଟ ସାଙ୍ଗରେ ବଣ୍ଡଲ କରିକି ଆମେ ଦେବୁ। ସୋ ଏସବୁ ଡିସ୍କସନ୍ ଆମର ଚାଲିଛି ଅଲରେଡ଼ି ରେଗୁଲେଟର୍ସଙ୍କ ସାଙ୍ଗରେ। ହୋପଫୁଲି ନେକ୍ସଟ ଟାଇମ୍ ମୁଁ ଆପଣଙ୍କୁ ଯେବେ ଦେଖା ହେବି, ସେତେବେଳେ ସେଇ ସବୁ ପ୍ରଡ଼କ୍ଟ ବି ଲାଇଭ୍ ହେଇସାରିଥିବ।
ଲାଇଭ୍ ହେଇସାରିଥିବ। ସାର୍, ଯେତେବେଳେ ଏକ୍ସପାନସନ୍ କଥା କୁହାଯାଏ କୌଣସି ବି କମ୍ପାନୀର, ସେତେବେଳେ ଆଉ ଗୋଟେ ପଏଣ୍ଟ ଆସେ ଯେ ଜବ୍ ଅପରଚ୍ୟୁନିଟି କ୍ରିଏଟ୍ ହେବ, ଅଧିକ ଲୋକ କାମ ପାଇବେ, ସେମାନଙ୍କ ପାଇଁ ଗୋଟେ ନିଯୁକ୍ତି ସୁଯୋଗ ଆସିବ।
ଆଜ୍ଞା,
ସୋ ଅଭିଭାର ପ୍ଲାନ୍ କ'ଣ ଓଡ଼ିଶାରେ? ଯଦି ଆପଣ ଯେମିତି କହିଲେ ଯେ ଓଡ଼ିଶା ଉପରେ ଫୋକସ୍ କରିଛନ୍ତି, ଆଗାମୀ ହୁଏତ କିଛି ମାସ କିମ୍ବା ବର୍ଷ ଭିତରେ ଆମେ ଅଭିଭାର ଗୋଟେ ବଡ଼ ଗ୍ରୋଥ୍ ଓଡ଼ିଶା ଭିତରେ ଆମେ ଦେଖିବାକୁ ପାଇବୁ, ନିଯୁକ୍ତିକୁ ନେଇକି ଆପଣଙ୍କର ପ୍ଲାନ୍ କ'ଣ?
ଆମର ଅଲରେଡ଼ି ଏକ୍ସପାନ୍ସନ୍ ବହୁତ ଷ୍ଟ୍ରଙ୍ଗ ଚାଲିଛି। In fact front line sales Team already 60-70% ବଢ଼ି ସାରିଲାଣି in the last 2 years as far as Aviva is concerned. ଆଉ ଆମେ ଏବେ ଯେଉଁ ନୂଆ ପ୍ରଡକ୍ଟସ୍ ଲଞ୍ଚ କରୁଛୁ, ସେଇଥିରେ ବି ଆମେ ବହୁତ ଲମ୍ବା ସମୟ ଯାଏଁ ଇନକମ୍ ଜେନେରେଟ୍ କରିବୁ ଫର୍ ଆୱାର ଆଡ଼ଭାଇଜର୍ସ। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନିସିଏଟିଭ୍ ଆମର ହେଉଛି ଯେ ଆମର ସେଲ୍ସ ଆଡ଼ଭାଇଜର ଫୋର୍ସ, ଯେଉଁମାନେ ଯାଇକି କଷ୍ଟମର୍ସଙ୍କ ସାଙ୍ଗରେ କଥା ହେବେ, ତାକୁ ଡବଲ୍ କରିବୁ across the country. But Odisha ବିଷୟରେ ଯଦି ମୁଁ କହିବି, I think the team should take more than 3 to 5 times ଯେତେ ଆମର ଅଛନ୍ତି ତାକୁ ବଢ଼ାଇବା ପାଇଁ, because ଏଇଟା ଆମର ଗୋଟେ ଫୋକସ୍ ଷ୍ଟେଟ୍। ତ ସେଇ ଦୃଷ୍ଟିରୁ ବି ଆମେ ବହୁତ ଇନକମ୍ ଜେନେରେଟ୍ କରିବୁ ଆମ ଆଡ଼ଭାଇଜର୍ସ ମାନଙ୍କ ପାଇଁ, ଆଉ employee, of course we will expand at a very fast pace.
Shape life ଓଡ଼ିଶାରୁ ଆରମ୍ଭ ଆପଣ କରୁଛନ୍ତି ଗୋଟେ ନୂଆ ଇନିସିଏଟିଭ୍ ଅଭିଭା ଲାଇଫ୍ର।
ଆଜ୍ଞା।
କାହିଁକି ଓଡ଼ିଶା ଉପରେ ଆପଣ ଏତେ ଫୋକସ୍ କରିଛନ୍ତି?
Odisha commercially also, Odisha is a ବହୁତ ଭଲ ଷ୍ଟେଟ୍ ମୋର।
ମୁଁ ଏଥିପାଇଁ କହିଲି ଯେ ଓଡ଼ିଶାର ଅପରଚ୍ୟୁନିଟି ଆପଣ କେମିତି ଦେଖୁଛନ୍ତି ଅଭିଭା ଲାଇଫକୁ ବଢ଼ାଇବା ପାଇଁ?
ଅଲମୋଷ୍ଟ ସବୁ ମେଜର ଷ୍ଟେଟ୍ରେ ଯେଉଁ ମେଜର ସିଟିଜ୍ ଅଛି, ସେଇଠି ଏକ୍ସପାଣ୍ଡ କରିହେବ, because economic growth ବି ବହୁତ ଷ୍ଟ୍ରଙ୍ଗ ଅଛି ଓଡ଼ିଶାରେ। ଆଉ ଏଇଟା ଗୋଟେ ସତ କଥା ଯେ ଯେଉଁ ଇନ୍ସୁରାନ୍ସ କମ୍ପାନୀର ଗ୍ରୋଥ୍ ଇକୋନୋମିକ୍ ଗ୍ରୋଥକୁ ମିରର କରେ। ତେଣୁ ଆମର ସେଥିପାଇଁ ଓଡ଼ିଶା ଉପରେ focus, and of course emotional reasons as well for me to make sure that I give back to the state which has given so much to me.
Okay, ତ ଓଡ଼ିଶା ଲୋକଙ୍କ ପାଇଁ ଆପଣଙ୍କର ମେସେଜ ସାର୍ କ'ଣ ରହିବ?
ମୋର ଗୋଟେ ହିଁ ମେସେଜ ଯେ ଭଲ ହ୍ୟାବିଟ୍ସ ରଖ। ଯେଉଁ ଆମେ ଫାଇଭ୍ ପିଲର୍ସ ଅଫ୍ ୱେଲନେସ୍ କହୁଛୁ, ଯଦି ଜଣେ ଭଲ ଖାଦ୍ୟ ଖାଇଲା, ମୁଭମେଣ୍ଟ ଭଲ କଲା, ମେଣ୍ଟାଲ ହେଲ୍ଥ ଭଲରେ ରହିଲା, ପିରିୟଡ଼ିକ୍ ହେଲ୍ଥ ଚେକ୍ କଲା, ଆଉ ନିଜର ଫାଇନାନ୍ସିଆଲ ପ୍ଲାନିଂ ଭଲ କରି କଲା, ଏଇ ପାଞ୍ଚ ହ୍ୟାବିଟ୍ସ କେଉଁ ବି କଷ୍ଟମରକୁ ଫ୍ୟୁଚର ରେଡ଼ି କରିଦିଏ। ଫ୍ୟୁଚରରେ ଯାହା ବି ହେବ, ups and downs, you are much more prepared than anybody else. ତ ମୋର ମେସେଜ ଓଡ଼ିଶାବାସୀମାନଙ୍କୁ ଯେ ଏଇ ପାଞ୍ଚଟା ପିଲର୍ସକୁ, ହେଲ୍ଦି ହ୍ୟାବିଟ୍ସ ଡେଭଲପ୍ କରନ୍ତୁ ଆଉ ତା ସାଙ୍ଗରେ ବହୁତ ଖୁସି ରହନ୍ତୁ। There is lot of good things happening in the country, so that's my only message to my fellow statesmen.
Thank you sir, thank you so much. ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଗୋଟେ ବିଜି ସିଡ୍ୟୁଲ୍ ଭିତରୁ ଆମ ଓଡ଼ିଶାବାସୀଙ୍କ ପାଇଁ, ଆମ ପାଇଁ ଆପଣ କିଛି ସମୟ ବାହାର କରିପାରିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you very much.
ଆମ ସହିତ ଆଜି ଉପସ୍ଥିତ ଥିଲେ ଅଭିଭା ଲାଇଫ୍ର MD ତଥା CEO ଶ୍ରୀଯୁକ୍ତ ଅସିତ ରଥ, ଯାହାଙ୍କଠାରୁ ଆମେ ଜାଣିବା ପାଇଁ ପାଇଲୁ ଯେ ଓଡ଼ିଶାକୁ ନେଇ ଅଭିଭା ଲାଇଫ୍ର ଭିଜନ କ'ଣ ରହିଛି, ଲକ୍ଷ୍ୟ କ'ଣ ରହିଛି, ଆଉ ଆଗାମୀ କିଛି ବର୍ଷ ଭିତରେ ଓଡ଼ିଶାରେ ବିଶେଷ କରି, ଭାରତ ତ ରହିବ କିନ୍ତୁ ଓଡ଼ିଶାରେ ବିଶେଷ କରି ଇନ୍ସୁରାନ୍ସ କ୍ଷେତ୍ରରେ ଅଭିଭା ଲାଇଫ୍ର ପ୍ଲାନ୍ କ'ଣ ରହିଛି, ନିଯୁକ୍ତି ଠାରୁ ଆରମ୍ଭ କରି ଆମ ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଇନ୍ସୁରାନ୍ସ ପଲିସି କ୍ଷେତ୍ରରେ ମଧ୍ୟ। ସମୟ ଯାଇଛି, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।